ଇଏ ବର୍ତ୍ତମାନ ଶଙ୍ଖ ସେ ଫୁଲ। ଖିଆ ପିଆ କରିବା, କ'ଣ କରିବା? ଆଉ ଭୋଟ ଦେବା ପୂର୍ବରୁ ଭାଇ ଛାତି ଖାଲି ଧକ୍ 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 ଏମିତି। ସକାଳୁ ସକାଳୁ ଭାଇମାନେ ପଣସ ଖାଇବାକୁ ମିଳିଲା। ବହୁତ ପଣସ କରିଛି ଏଇଠି। ଆଉ ମାଉସୀ ଆଇଥିଲା ପଣସ ନା ଭାଇମାନେ, ଦେଖିବା କେମିତି ଲାଗୁଛି ଟେଷ୍ଟ। ପଣସ କିନ୍ତୁ ଖାଇବ ଅଲଗା ଲେବୁଲ। ବାଡ଼ିରେ ପାଚି ହେଇଛି ବୁଝିଲୁ ବୋଉ। ଆଉ ଇଏ କଞ୍ଚା ଯଦି ଖାଇବା କୁହନ୍ତି, କ'ଣ କହିଲ, କ'ଣ ବା କ'ଣ ଟିକେ ପଣସ ହାତଟା ଧୋଇଦେବା ଦେ। ତ ମା ସେଠି ଆଳୁ ମାନେ ସବୁ ଭଜା ଭଜା କଟାକଟି କରୁଛି, କରିଥାଉ। ମୁଁ ମମଗିରି ବଜାର ଯିବି, ଆଉ କିଛି ଜିନିଷ ଅଛି, ଶୀଘ୍ର ନେଇକି ଆସିକି ପହଞ୍ଚେ, ତାର ଭୋଟ ଦେବାକୁ ଯିବା, ଦେଖିବା କ'ଣ ହେଉଛି। ଆଉ ମମଗିରି ବଜାରରୁ ଆସିକି ପହଞ୍ଚିଲି। ତ ଘରେ ଯାଇଥିଲି, ଯେଉଁଟା ଆପଣଙ୍କୁ ଦେଖେଇ ପାରିଲି। ଆଉ ଯେଉଁ ଜିନିଷ ପାଇଁ ଯାଇଥିଲି, ସେ ଜିନିଷ ନେଇକି ଆସିଲି। ଆଉ ବଜାର ସାରା ଦୋକାନ ଅଛି, ଏକଦମ ବନ୍ଦ, ମାନେ ବନ୍ଦ ଆମ ମମଗିରି ସାରା। ଆଉ ମୋ ସାଇକେଲ ବି ଏଇଠି ଅଛି, ଆଉ ସାଇକେଲ ନେଇକି ଯାଉଛି, କିଛି କାମ ଅଛି, କାମ କରିକି କରିସାରିଲା ପରେ ଭାଇ ମାନେ ଭୋଟ ଦେବା, କ'ଣ କରିବା ଦେଖିବା କଥା। ଓକେ, କିନ୍ତୁ ଆମ କାମ ଆଗେ ଛୁଟି ଦେବାଟା ହିଁ ଭଲ ମୋତେ ଲାଗୁଛି। ଭାଇ, ଇଏ ଭୋଟ ହେଉଛି, ବର୍ଷା କୁଆଡ଼ୁ କଥା ଗୋଟେ ଅଲଗା ପ୍ରକାର ବର୍ଷା ପବନ ଆଇଲା ହାରି। ତ ଯାଉଛି ଏବେ ଭୋଟ ଦେବାକୁ, ଦେଖିବା ଓଦା ହେଇଛନ୍ତି ସବୁଆଡ଼େ। କିନ୍ତୁ ଓଦା କି ଭାଇ ହେଇଗଲାଣି, ଘଡ଼ଘଡ଼ି ମାରୁଛି କୋଉ ଭଳିଆ ସ୍ପିଡ଼ରେ ଘଡ଼ଘଡ଼ି ମାରୁଛି, ଜାଣିପାରୁଥିବ ଭାଇ ମାନେ, ଏତେ ଜୋରେ ଘଡ଼ଘଡ଼ି ମାରୁଛି କହିବାକୁ ନାହିଁ। ଆଉ ପବନ ବାତ୍ୟା ହେଇଯାନ୍ତା ହେଲେ ମାଗଣା ଖାଇକି ଭାଇ, ସେମିତି ନୁହଁ, ଭଲ ନୁହଁ ବାତ୍ୟା। ଦେଖିବା କ'ଣ ହେଉଛି ଆଉ। ଦେଖି ଚାଲ, ଆସ୍ତେ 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 ଯିବା, ଦେଖିବା କ'ଣ ଚାଲିଛି। ଏ ଭାଇ, ଲୋକ କିଏ ଦେଖୁଛ ନା ନାଇଁ? ଲୋକମାନେ ମୁଣ୍ଡ ଖରାପ ଲୋକ। କ'ଣ ଲେଖା ହେଇଛି ଏଠି? ସଖୀ ମତଦାନ କେନ୍ଦ୍ର। ଓ ଲେଡ଼ିସ୍ ମାନଙ୍କର ଏଇଟା ତାହେଲେ ନାଇଁ ନା କ'ଣ ଯେ? ଭାଇ, କେତେ ଜାମ୍ ଦେଉଛ ନା ନାଇଁ? ପୁରା ଅଲଗା ଲେବୁଲ ଜାମ୍। ବେଣ୍ଡା ଭୋଟ ଦେବାକୁ ଆଇଛି ଭାଇ ମାନେ, ଦେଖୁଛ ନା ନାଇଁ ଭାଇ? ତ ଇଏ ବର୍ଷା ଯାଏ ବେଣ୍ଡା ଭୋଟ ଦେବାକୁ ଆଇଛି ବହୁତ ଦିନ ପରେ ବେଣ୍ଡା, ତା ସହିତ ମୁଁ ବି ଅଛି, ଜାଣିଛ ନା ନାଇଁ? ଆଉ ମୁଁ ବି ଭୋଟ ଦେବି। ମୁଁ ଜାଣିନି କେଉଁଠି ଭୋଟ ଦେବି, କିନ୍ତୁ ମାନେ କେଉଁଠି, ମାନେ କେଉଁ ରୁମ୍ରେ ଭୋଟ ଦେବା। ତମେ ଆଉ କୁଆଡ଼େ ଭାବୁଛି, ମୋତେ ଖରାପ ଦୃଷ୍ଟି ନା ନାଇଁ? ତୁ ଭୋଟ ଦେବୁ ନା ନାଇଁ?
ଦେବି।
ଦବୁ କି? ଦେଖାଯାଉ। ବେଣ୍ଡୁଆ ଭୋଟ ଦେବ। ସେପଟେ ବି ବାଦଲ କରୁଥିଲା, କୁଆଡ଼େ ଗଲା? ଏ ବାଦଲ ଛିଡ଼ା ଅଛି ଭୋଟ ଦେବ।
ପାଗ ପ୍ରକାର ଲୋକ ଥଣ୍ଡା।
ମୁର୍ଗୁନ ଟିକେ ହସୁଛି। ଆଁ।
ମେଘୁଆ ପାଗ ଦେଇଛି ଲୋକ।
ମେଘୁଆ ଏମିତି ପୁରା ପବନ ହେଲା ଭାଇ, ପବନ ହେଲା ଭାଇ, ଗୋଟେ ଅଲଗା ଲେବୁଲ ପବନ, ମାନେ 100ରୁ 200 ହଜାର ଏତେ ପବନ ହେଲା, ବାଲି ସବୁ ଉଡ଼ିକି ଆଖି ପାଖି ପକେଇଦେଲା ଯେ ଭାଗ୍ୟ ଭଲ ଗୋଟେ କାଠ ଚଷମା ପିନ୍ଧିଲି, ଟିକେ ରହିଗଲି, ନହେଲେ ଏକାଥରେ ପୁରା ମାନେ ଜୀବନ ଯାଇଥାନ୍ତା ମୋର ଦୋଷ ବସିକି ଆଖିରେ। ଗଭର୍ଣ୍ଣମେଣ୍ଟ ଠିକ୍ ନାହିଁ ଆଉ ରହୁନ ବା ଘରେ।
ଲୋକ ଥଣ୍ଡା ଭାବରେ ଭୋଟ ଦେବ ଭାଇ।
ଜାଣିନି ନାଇଁ, ସତରେ ଖରା ଯୋଉରା ଅଲଗା ଲେବୁଲ ଗୋଟେ ହଉଥିଲା, ସେଥିରେ ପାଗର ଥଣ୍ଡା କୋଉରେ ଅଛି, ଆଉ ପୁରା ଲାଇନ୍ ପୁରା ଜାମ୍ ଅଛି। ଆଉ ବେଣ୍ଡ ଇଏ ରହିଗଲା କି ଗେଟ୍ ରହିଗଲା ପଛଆଡ଼େ। ତ ଭାଇ ଦେଖୁଛନ୍ତି, ORS ଥୁଆ ହେଇଛି, କାହିଁକିନା ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, କାହିଁକିନା ଖରା ଯୋଗୁଁ ଅଲଗା ଲେବୁଲ ତ ହେଉଥିଲା, ଦେଖୁଥିବ ଭାଇମାନେ। ଆଉ ORS ଯେଉଁମାନେ କି ମାନେ ମୁଣ୍ଡ ବୁଲେଇଲା କି କ'ଣ ହେଲା, ଦେହ ପୁରା ଅସୁସ୍ଥ ହେଲା, ORS ଥୁଆ ହେଇଛି, ପାଣି ବି ଥୁଆ ହେଇଛି, ଆଉ ମେଡ଼ିସିନ ବି ତାଙ୍କ ପାଇଁ ଅଛି, ଠିକ୍ ଅଛି। ସେମାନେ ବି ପିଇପାରିବେ ଆଉ ପାଣି ପିଇକି ଆରାମସେ ଯାଇପାରିବେ, କାହିଁକିନା ଦେହଟା ସୁସ୍ଥ ହେଲେ ଭୋଟ ଦେବେ ନା। ତେଣୁକରି ସବୁ କିଛି ଆଇଟମ୍ ଥୁଆ ହେଇଛି। ଆଉ ଏ ବର୍ଷା ପାଇଁ ବି ଯେ ଟେଣ୍ଟ ବାଡ଼ିଆ ହେଇ ଦେଖୁଛ ନା, ଟେଣ୍ଟ ସବୁ ଠିକ୍ ଅଛି। ବର୍ଷା ହେଇଛି ସାଇଡ଼୍ ଆଣିଥିଲି ନା, ବର୍ଷା ଯଦି ବନ୍ଦ ଖରା ହେଇଥାନ୍ତା ନା ଆଇଥାନ୍ତେ, ଭିତରକୁ ଆଇଥାନ୍ତେ। ଆଉ ତ ଭାଇ, ତ ମୁଁ ଗୋଟେ କଥା କହୁଛି ଆପଣଙ୍କୁ, କହିଥିଲି ଆମର କେତେଟା ପଞ୍ଚାୟତ, କେତେଟା ଗାଁକୁ ନେଇକି ଭାଇମାନେ ଆମର ସିରିୟସଲି ମୁଁ ସତ କହୁଛି, ଛଅଟା ଗାଁକୁ ନେଇକି ଆମ ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତ ଥିଲା, ବଟ୍ କିନ୍ତୁ ଏବେ ଛଅଟା ଗାଁକୁ ନେଇକି ଗୋଟେ ପଞ୍ଚାୟତ ହେଇଯାଇଛି ଆମର, ଠିକ୍ ଅଛି। ଆଉ ଗୋଟେ କଥା, କେତେଟା ୱାର୍ଡ଼ ଭାଇମାନେ ଭିଡ଼ିଓକୁ ଦେଖନ୍ତୁ, କହିବି କେତେଟା ୱାର୍ଡ଼ ଟୋଟାଲ୍ ଉପରେ ଆମର ହେଲା। ଆଉ ଲୋକ ସଂଖ୍ୟା ତ ଆମ ଗାଁ କଥା କହିଲେ 5000 ପ୍ଲସ୍, ଠିକ୍ ଅଛି। ଭୋଟର ସଂଖ୍ୟା 5000 ପ୍ଲସ୍। ଓକେ, ତ ଏପଟେ ଭଲେଣ୍ଟିୟର ଭାଇ ଆମର କିଏ ଛିଡ଼ା ହେଇଛି ଦେଖନ୍ତୁ। ପୁଅ ଦେଖିରେ, ଭଲେଣ୍ଟିୟର ଗଞ୍ଜି ଆମର ଏଇଠି ଗୋଟେ ଭଲେଣ୍ଟିୟର ଅଛି। ସୁବୁନା ଭଲେଣ୍ଟିୟରକୁ ଆଉ ଆମର କ'ଣ କହିବ ଭଲେଣ୍ଟିୟର ଭାଇ?
ସୁବିଧା ହେଉଛି, ଭଲେଣ୍ଟିୟର ପାଣି ଫାଣି ଦିଆଯାଉଛି। ତ ଏ ଯେଉଁମାନେ ବୁଢ଼ା ବୁଢ଼ୀ, ତାଙ୍କୁ ଖରାକୁ ଯେଉଁ ଅଂଶୁଘାତ ହେଉଛି, ତାଙ୍କ ପାଇଁ ORS ପାଣି ରଖାହେଇଛି ଏଠି।
ଆଉ ଯିବା ଆସିବା ପାଇଁ?
ଦିଦି ଅଛନ୍ତି, ORS ପାଣି ବୁଢ଼ା ବୁଢ଼ୀ ମାନେ ଯେଉଁମାନେ ଚାଲିବ ନା, ତାଙ୍କ ପାଇଁ ସେଠି ହ୍ୱିଲ୍ ଚେୟାର ହେଇଛି, ଦେଖନ୍ତୁ ସେଠି ଥୁଆ ହେଇଛି, ଭିଡ଼ିଓ କରି।
ଆଉ ଯିବା ଆସିବା ପାଇଁ କ'ଣ ହେଇଛି ନା ନାଇଁ? ଓ ହ୍ୱିଲ୍ ଚେୟାର, ସତରେ ଭାଇ ମାନେ ବହୁତ ବଢ଼ିଆ, ଏଇଟା ମୋତେ ଭଲ ଲାଗିଲା।
ଆମର ଏଇ ଜଣ ସେ।
ଓ ଗୋଟେ କଥା ଅଛି କ'ଣ ସତରେ, ଯେଉଁମାନେ ଚାଲିକି ଯାଇପାରୁନାହାନ୍ତି ଭୋଟ ଦେବାକୁ, ହ୍ୱିଲ୍ ଚେୟାର ମଧ୍ୟ ହେଇଛି, ହ୍ୱିଲ୍ ଚେୟାର ବସିବେ, ଭଲେଣ୍ଟିୟର ଭାଇମାନେ ବହିନ୍ତି, ତାଙ୍କୁ ନେଇକି ଯିବେ ତା ଭିତରକୁ, ଆଉ ଭିତରକୁ ନେଲା ପରେ ସେ ଭୋଟ ଦେଇପାରିବେ, ଠିକ୍ ଅଛି। କାହିଁକିନା ଯିବା ଆସିବା କରିପାରନ୍ତି, ଚାଲି ପାରୁନାହାନ୍ତି, ଆସିପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଚେୟାର ଦରକାର ନା, ହ୍ୱିଲ୍ ଚେୟାର ଯେଉଁଟା ଗଡ଼ି ଗଡ଼ି ଯିବେ, ପେଲିକି ନେବେ ଫାଷ୍ଟ। ଆଉ ସେକେଣ୍ଡରେ ହେଉଛି କ'ଣ, ଯେଉଁମାନେ ଦେଖିଲେ ORS ପାଣି ତ ଦେଖିଥିବେ, ORS ପାଣି ଯେଉଁମାନେ ମୁଣ୍ଡ ବୁଲେଇଲା କ'ଣ ହେଲା, ORS ପାଣି ପିଇପାରିବେ ଆଉ ଆରାମସେ ଦେହ ସୁସ୍ଥ ହେଲେ ଆଗେ ଭୋଟ ଦେବେ। ସେଥିପାଇଁ ଭାଇ ORS ପାଣି ସବୁ ସୁବିଧା ଅଛି ଭାଇମାନେ। ତ ଆଉ ଗୋଟେ କଥା ଅଛି ଭାଇମାନେ, ଯେଉଁ ଛିଡ଼ା ହେଇଥିଲା ତା ଭିତରେ ମୋତେ ଏତେ ଜୋରେ ଭୋକ କଲା ଯେ ମୁଣ୍ଡ ଖରାପ ଭୋକ କଲା ମୋତେ। ଆଉ ନ ଖାଇଲେ ଭାଇ କ'ଣ ଭୋଟ ଦେବି କହିଲ?
ଯାଉଛି ଗୋଟେ ଖାଇକି ଆଗକୁ ଯିବି, କାରଣ ଲୋକ ପୁରା ଜାମ୍ ନା, ଆଉ ଖାଇବାକୁ କିଛି ନା ଦରକାର। ସେଥିପାଇଁ ଖାଇବାକୁ ଯାଉଛି। ଖାଇସାରିଲା ପରେ ଯିବି, ଆଉ ଥରେ ଭୋଟ ଦେବାକୁ ଯିବି, କାରଣ ଭୋଟ ଦେଇନି ସେମିତି ଆଇଲି। ଭୋକ କଲା, ଆଉ କେତେ ଛିଡ଼ା ହେବେ ଏତେ ଜାମ୍ରେ। ଓହୋ, ପୁରା ଖିଆ ସଇଲା। ଦାଦା ଚିକେନ୍ ହେଇଥିଲା, ଦେଇଦେଲେ ଚିକେନ୍ ଦାଦା ଘର। ଠିକ୍ ଅଛି, ଚିକେନ୍କୁ ଭାତ ପୁରା ମାଡ଼ କରିଦେଇକି ପେଟରେ ପେଟେ। ତ ଏବେ ଯିବା ଭୋଟ ଦେବାକୁ, ଦେଖିବା ଭୋଟ ଦେବା। ସେ କେତେ ଜାମ୍, ଏତେ ଜାମ୍ ତ ଭୋକ କଲା, ଖାଇବା ପୁଣି ଖାଇକି ପୁଣି ଯାଉଛି ଯିବି। ଦେଖିବା ଭାଇ କ'ଣ ହେଉଛି। କିନ୍ତୁ ସିରିୟସଲି ଭାଇ, ସେ ଖରାରେ ଆଉ ସେଠି ବସିବା ଅପେକ୍ଷା ଭାଇ କାଲି ଦେହ ମୁଣ୍ଡ ଅବାଗିଆ ଲାଗୁଛି। କିନ୍ତୁ ଅବଶ୍ୟ ସେଠି ପାଣି ସବୁ ସୁବିଧା ହେଇଛି, କିନ୍ତୁ ହେଲେ କ'ଣ ଭାଇ, ଦେହ ପୁରା ଭୋକରେ ପାଣି ଯାଉଥିଲା, ସେ ସିଧା ଆସି ଘରେ ଖାଇଦେଇକି ଯାଉଛି। ତ ଭାଇମାନେ ଦେଖୁଛନ୍ତି, ପୁରା ଜାମ୍ ହେଇକି ଅଛି।
80-90 ପାଖାପାଖି ଖାଲି ଷ୍ଟାର ବାଲା।
ପୁରା ଜାମ୍ ହେଇକି ଅଛି, ମାନେ ପୁରା ଜାମ୍। ଆଉ କେତେ ମତେ ସରିଲେ ମୁଁ ଯିବି ଏଇ ଗେଟ୍ରେ, ଏଇ ଯେଉଁ ଲାଇନ୍ ଲାଗିନି, ଏଇ ଲାଇନ୍ରେ ଯିବି, ଭୋଟ ଦେବାକୁ ଯିବି। ଠିକ୍ ଅଛି ଭାଇମାନେ, ଏଇ ଲାଇନ୍ରେ ଯିବି, ଭୋଟ ଦେବାକୁ ଯିବି। ଆଉ ପୁରା ଆଉ ବି ଲୋକ ଅଛନ୍ତି, ସରିଲା ପରେ ଯିବି। ଗୋଟେ କଥା ହେଉଛି, ଆଉ ଗୋଟେ କଥା ହେଉଛି ଭାଇମାନେ, କ'ଣ କି ଆମ ଯେଉଁ କହୁଥିଲି ଆମ ପଞ୍ଚାୟତରେ ୱାର୍ଡ଼ ସଂଖ୍ୟା କେତେ, ସେଇଟା ବି କହିଦେଉଛି ଭାଇମାନେ। 13ଟି ୱାର୍ଡ଼ ଆମ ପଞ୍ଚାୟତରେ, ଠିକ୍ ଅଛି? 13ଟି ୱାର୍ଡ଼। ଆଉ ଟିକେ ଅଛି, ଆମେ ଦେଇକି ଯିବୁ।
ଆରେ ଖାଇବୁ ନା?
ମିଳିବ ସିଆଡ଼ୁ ତ ମିଳୁଛି, ଖାଇବୁ ସିଆଡ଼ୁ ସବୁ।
ଆଉ କ'ଣ ଭଲେଣ୍ଟିୟର ଅଛି, ମାନେ ସେ ଖାଇବନି ସିଆଡ଼ୁ? ତା ଗଭର୍ଣ୍ଣମେଣ୍ଟ ଦେବ, କ'ଣ କରିବ ନା ଭଲେଣ୍ଟିୟର ମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେବନି?
ଆରେ ଖାଇବାକୁ ଯିବୁ।
ତ ହଁ, ଭଲ ଡାଇଲଗ ଭାଇ।
ଦାଦନ ଯିବ।
ଦିଅ ଭଲ।
ଦି ଜଣ ବାଡ଼ିଆ ବେଡ଼ିଆ ଗଲେଣି, ଜାଣିନି ଇଏ ବର୍ତ୍ତମାନ ଶଙ୍ଖ, ସେ ଫୁଲ।
ଜନତା ଦଳରୁ ପାଣ୍ଡୁ ଜନତା ଦଳ ହେଇଯିବ। ଆପଣଙ୍କ ଚଏସ୍, ବିଜେପି ବିଜେଡି ଦବ ନା ବିଜେପି ଦବ?
ସରକାରକୁ ଭୋଟ ଦିଆ ହଉନି।
କାଲି ମୋଦି ଗ୍ୟାରେଣ୍ଟି।
ଆଉ ତୁ ଟିକେ କହିଦେ ନା, କଣ ନବୀନ ଗ୍ୟାରେଣ୍ଟି।
ସମସ୍ତେ ଜାଣିତେ କହିବାକୁ ପଡିବ।
ନାହିଁ, ବୁଢା ହେଇଗଲାଣି।
ଆମେ ଗୋଟେ ଥଟ୍ଟା ମଜା, କାରଣ ଝିଅକୁ ନବନି, ଠିକ ଅଛି? ଆମେ ଥଟ୍ଟା ମଜା, ଝିଅକୁ ଭାଇମାନେ କେହି ନବନି, କାରଣ ଆମେ ଟିକେ ମଜା ମସ୍ତି, ଭାଇ ଭାଇ କା ପ୍ୟାର ଏମିତି କମେଡି ଡାଇଲଗ କହୁଥିଲି ବୋଧେ। କମେଡି ଡାଇଲଗ ଏମିତି କହୁଥିଲି କି ଯାତ୍ରାରେ କମେଡି ଏମିତି ଡାଇଲଗ ଗୁରା କହୁଥିଲି ଭାଇ। ତ ଭାଇ ଦେଖୁଛ ନା ନାଇଁ, ଆଉ ଭଲେଣ୍ଟିୟର ଭାଇମାନେ କେମିତି ସାହାଯ୍ୟ କରୁଛନ୍ତି। ଆଉ ଏମିତି ମାନେ କାହିଁକିନା ଭୋଟ ଦେବାକୁ ଆସିବେ ନା ସମସ୍ତେ, ଯେଉଁମାନେ ଆସିବେ ତାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି ଭଲେଣ୍ଟିୟର ଭାଇମାନେ ଆମର, ଦେଖିପାରୁଥିବ। ତ ଭାଇମାନେ, ଭୋଟ ଦେବା ସିନା ଆଇଛି, ସିରିୟସଲି ଗୋଟେ କଥା କହିବାକୁ ଗଲେ ଏମିତି ମାନେ ବହୁତ ଦୁଃଖ ଲାଗୁଛି। କାହିଁକି କହିଲ, ଯଦି ମୁଁ ଯାହାକୁ ଭୋଟ ଦେଇ 5 ବର୍ଷ ଭିତରେ ସେ ଭଲ କାମ ନ କଲା କି କ'ଣ କଲା, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଗୋଟେ ଖୁସି ଲାଗେ, ଯାହାକୁ ଭୋଟ ଦେବି ଗୋଟେ 5 ବର୍ଷ ପାଇଁ ଜଣକୁ ଯେଉଁ ମାନେ ଜିତେଇବାକୁ ଚେଷ୍ଟା କରି, 5 ବର୍ଷ ପାଇଁ ଜଣକୁ, ଜଣେ ଜିତିଲେ କାମ କରିବ ଆମର, ସେଥିପାଇଁ ଭୋଟ ଦେବି ଭାଇମାନେ। ସେତିକି ମାନେ ଖୁସି ଲାଗୁଛି ଆଉ ସେତିକି ଦୁଃଖ ମଧ୍ୟ ଲାଗୁଛି, କାଳେ 5 ବର୍ଷ ପରେ କାମ ନ କରିବ ଯାହାକୁ ଭୋଟ ଦେବି, ସେଇଟା ବି ଦୁଃଖ ଲାଗୁଛି। ଦେଖିବା କ'ଣ ହେଉଛି, ଯାହାକୁ ଭୋଟ ଦେବି ସେମିତି 5 ବର୍ଷରେ କାମ କରିବ। ଆଉ ଭାରି ବି ଯେଉଁ ଲୋକ ଦେଖିଲା ବେଳକୁ ସତେ ବି ଭୟ ଲାଗୁଛି ଭାଇମାନେ ସିରିୟସଲି। ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେ ଛାତି ଖାଲି ଧକ୍ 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 ହେଉଛି। ଆଉ କ'ଣ ପରିସ୍ଥିତିରେ କ'ଣ କରାଯିବ କ'ଣ ନାହିଁ, କେମିତି କାହାକୁ ମୁଁ ଟିକେ ମାନେ ଭୋଟ ଦେବି ଭାଇ, ଛାତି ଖାଲି ଧକ୍ ଧକ୍ ହେଉଛି ସିରିୟସଲି। ଭାରି କହିଲେ ମାନେ ଛାତି ଖାଲି ଧକ୍ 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 ଏମିତି ଏମିତି ହେଉଛି। ତ ଭାଇ ଓ ଭଉଣୀମାନେ, ମୁଁ ଅଲରେଡ଼ି ଭୋଟ ଦେଇସାରିଲି, ଯାହା ଚିହ୍ନ ଦେଖିପାରୁଥିବେ, ଭୋଟ ଦେଇକି ଆଇଲି ମାନେ ତା ଭିତରେ, ଠିକ୍ ଅଛି। ଆଉ ମୋ ମନର ଯେଉଁ ନେତା ଯିଏ ହେବ, MLA ଯିଏ ହେବ, ତାକୁ MP ଯିଏ ହେବ, ତାକୁ ମୁଁ ସିଲେକ୍ଟ କରିକି ଆଇଛି। ଭଲ ଲାଗିଲା, ଖୁସି ଲାଗିଲା। ଆଉ ତା ପୂର୍ବରୁ ଖାଲି ଛାତି ଖାଲି ଧକ୍ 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 ହେଉଥିଲା। ଦେଖୁନ ଭାଇ, ଫଟୋ ଉଠିକି ଆଇଛି। ତ ଭାଇ ଓ ଭଉଣୀମାନେ, ତ ଟାଇମ୍ ଆଜି କେତେଟା ହେଲି ଗଲ? ମୁଁ ଆଇଲି କେତେଟା ଗଲ? 11ଟା 12ଟା ବେଳେ ଆଇଥିଲି, ଭୋକ କଲା ଆଇଥିଲି, ପୁଣି 2ଟା ବେଳକୁ ଖାଇକି ଆଜି ପହଞ୍ଚିଲି। ଟାଇମ୍ ଆଜି କେତେଟା ହେଲା ମୁଁ ସେଇଟା ବି ଦେଖାଉଛି ଆପଣଙ୍କୁ, ଠିକ୍ ଅଛି। ଦେଖ, ଟାଇମ୍ କେତେଟା ହେଲା କହିଲ ଭାଇ? ଦେଖ, ଟାଇମ୍ ତ 16ଟା 58। ତାମାନେ କେତେଟା ଟାଇମ୍ ହେଲା ଆପରେ କ୍ଲିକ୍ କଲେ ଜଣାପଡ଼ିବ ବୋଧେ ଭାଇ। ଦେଖିବା, ଆପରେ କ୍ଲିକ୍ କଲେ ଜଣାପଡ଼ିବ, କାହିଁକିନା ମୁଁ ଟିକେ ପାଠଶାଠ ଅଧିକ ଟିକେ ପଢ଼ିନି। ଦେଖିବା କେତେ ଟାଇମ୍ ହେଲା, କେତେଟା, 5ଟା ବାଜିବ ସେମାନେ, ଠିକ୍ ଅଛି। 4ଟା 58 ହେଇଗଲି ଅଲରେଡ଼ି ଟାଇମ୍। ତ ଏଥର କିଛି ଖାଇନି ପିଇନି କିଛି କରିନି, ଦ୍ୱିପହରେ ଯାହା ଖାଇଥିଲି। ଏମିତି ଯିବା ଘରକୁ, ଖିଆ ପିଆ କରିବା, କ'ଣ କରିବା। ଆଉ ଭୋଟ ଦେବା ପୂର୍ବରୁ ଭାଇ ଛାତି ଖାଲି ଧକ୍ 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 ଏମିତି।